ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ଆଜି ହେଉଛି ରଥଯାତ୍ରା। ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଭଗବାନ କରନ୍ତୁ ଏ କରୋନା କେମିତି ଆଗ ଫାଷ୍ଟ ଭଲ ହେଇଯାଉ, ଆମେ ସମସ୍ତେ କେମିତି ବାହାରକୁ ଯିବା ଆଉ ରଥ ଟାଣିବାର ସୁଯୋଗ ଆମକୁ ମିଳିବ, ଭଗବାନଙ୍କୁ ଦେଖିବାକୁ ମିଳିବ ରଥ ଟାଇମ୍ରେ। ତ ଏମିତିରେ ଘରେ ବସି ଖାଲି ଦେଖା ହେଉଛି, ପୁରୀ ତ କେହି ଯାଇପାରିବେନି କି ଦେଖି ବି ପାରିବେନି। ତ ଆମ ଗାଁରେ ରଥ ସେଲିବ୍ରେସନ୍ ଏଇ ବର୍ଷ ଫାଷ୍ଟ ଆରମ୍ଭ ହେଉଛି। ତ ଆର ବର୍ଷ କ'ଣ ହେଇଥିଲା କି ଯୋଉ ଶଗଡ଼ ଗାଡ଼ି, ଆପଣମାନେ ଜାଣିଥିବେ ଯେ ଗାଁରୁ ହେଇଥିବ, ଶଗଡ଼ ଗାଡ଼ିରେ ସେ ଠାକୁରଙ୍କୁ ରଖିକି ନେଇଥିଲେ। କିନ୍ତୁ ଏଇ ବର୍ଷ ଫାଷ୍ଟ ଟାଇମ୍ ମାନେ ରଥ ହେଉଛି, ମାନେ ମୋ ଶାଶୁଘର ଗାଁ କଥା ମୁଁ କହୁଛି, ଶାଶୁଘର ଗାଁରେ ହେଉଛି। ତ ଏଇ ବର୍ଷ ଫାଷ୍ଟ କିରି ରଥ ତିଆରି ହେଇଛି, ରଥ ଠାକୁରଙ୍କ ରଥ ହେଇଛି ଆଉ ରଥ ବି ଟଣା ହେବ ଏଇ ବର୍ଷ। ତ ମାନେ ଏଇଟା ଯେହେତୁ ଗାଁରେ ସେଥିପାଇଁ ଟଣା ହେଉଛି, ବାହାରେ ତ ହେଇଥିଲେ ବିଲକୁଲ ବି ହେଇପାରିନଥାନ୍ତା। କାହିଁକିନା ଏଠି ଆମର ଝାରସୁଗୁଡ଼ାରେ ଯୋଉ ଆମେ ଯୋଉଠି ରହୁଛୁ ସେଇଠି ହୁଏ ରଥ, କିନ୍ତୁ ଏଇ ବର୍ଷ ଯେହେତୁ ସବୁଆଡ଼େ ମନା ଅଛି ତ ଏଠି ବି ହଉନି। କିନ୍ତୁ ଯେହେତୁ ଏଇଟା ଗାଁ, ଗାଁରେ ତ ଏମିତି ମାନେ ଖାଲି ଛୁଆମାନେ ମିଶିକି କରୁଛନ୍ତି, ତ ସେଇଥିପାଇଁ ଏଇଟା ଗୋଟେ କରିଦେଲେ। ଏଇ ଫାଷ୍ଟ କି ହଉଛି। ଆଉ ମୋ ଶାଶୁ ଶ୍ୱଶୁର ଗାଁକୁ ଯାଇଛନ୍ତି। ମୁଁ ମୋ ଶାଶୁକୁ ଫୋନ କରି କହିଲି, ମା ତମେ ଯେହେତୁ ଯାଉଛ, ତମେ ତାର ଭିଡ଼ିଓ ବନେଇବ, ମତେ ସେୟାର କରିବ, ମୁଁ କିଛି ମୋ ଭିଡ଼ିଓରେ ସେୟାର କରିବି ମୋ ଫ୍ରେଣ୍ଡ ମାନଙ୍କୁ, ଆଉ ତ ମତେ ଭିଡ଼ିଓ କରି ପଠେଇବ। ମତେ ସେ ବହୁତ ଗୁଡ଼େ ଭିଡ଼ିଓ ପଠେଇଛନ୍ତି ଆଉ ମୁଁ ଆପଣମାନଙ୍କୁ ତାର ଭିଡ଼ିଓ ସେୟାର କରିବି। ଆଉ ମୋ ପୁଅ ରଥଯାତ୍ରା ପାଇଁ ଜଗନ୍ନାଥଙ୍କର ମାନେ ମୁଁ ଡ୍ରଇଂ କରିଦେଲି, ସିଏ ତାକୁ କଲର କରିଛି, ତ ଆପଣମାନଙ୍କୁ ତାର ଭିଡ଼ିଓ ସେୟାର କରିବି। ଆଜି ଯେହେତୁ ୟାଙ୍କର ଡ୍ୟୁଟି ଅଛି, ଏବେ ମର୍ଣ୍ଣିଂ ଟାଇମରେ ତାଙ୍କର ଡ୍ୟୁଟି ଅଛି, ଏ ସିଫ୍ଟରେ ଯାଇଛନ୍ତି। ତ ଲଞ୍ଚରେ ସେମିତି କିଛି ସ୍ପେଶିଆଲ ନାହିଁ, ତ ତାର ଭିଡ଼ିଓ ମୁଁ କିଛି କରିପାରିବିନି, କାହିଁକିନା ମୁଁ ଏକା ଯେତେବେଳେ ଥାଏ ଭିଡ଼ିଓ ବି ଏତେ ବନେଇବା ମାନେ ଫୋନ୍ ଧରି ରୋଷେଇ କଲାବେଳକୁ ଟିକେ ହଇରାଣ ମୋତେ ଲାଗେ। ତ ସେଥିପାଇଁ ମୁଁ ତମକୁ ଡିନର ମାନେ ଯାହା ବି ବନେଇବି ତାର ଭିଡ଼ିଓ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଏଇ ଭିଡ଼ିଓଟା ହେଉଛି ସକାଳ ଟାଇମ୍ରେ। ଦେଖନ୍ତୁ, କାଟିବା କପଡ଼ା କଟା ହେଉଥିଲା ରଥରେ ଲଗାଇବା ପାଇଁ, ଆଉ କିଛିଟା ବାକି ଥିଲା। ତ ସକାଳେ ପୁରା ରେଡ଼ି କରାଯାଉଛି ରଥକୁ, ସେଇ ଟାଇମ୍ର ଏଇଟା ଭିଡ଼ିଓ ଥିଲା। ତ ଛୋଟ ଗାଁଟା ହେଲେ ବି ବହୁତ ବଢ଼ିଆ ହେଇଥିଲା ରଥ, ତ ସେଥିପାଇଁ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି ତାର ଭିଡ଼ିଓ। ଏଇଠି ଝୋଟି ପକା ହେଇଛି, ମାନେ ଯୋଉଠି ଠାକୁର ରହୁଛନ୍ତି ତା ଆଗରେ ଝୋଟି ପକା ହେଇଛି। ଆଉ କେତେ ବଢ଼ିଆ ବି ଝୋଟି ପକେଇଛନ୍ତି, ପୁରା ବହୁତ ବଡ଼ ହେଇ ବହୁତ ସୁନ୍ଦର ଲାଗୁଛି ଝୋଟିଟା ବି। ଛୁଆମାନେ ସବୁ ବସିଛନ୍ତି। ଆଉ ଏଇଠି ଦେଖନ୍ତୁ, ରଥର ପୁରା ରଥ ସାଇଡ଼ରେ ବି ସବୁ ଝୋଟି ଲଗା ହେଇଛି, ହାତରେ ଏମିତି ଟିପରେ ଯୋଉ ଝୋଟି ଲଗା ହୁଏ ସେଇଟା ଲଗା ହେଇଛି ଝୋଟିରେ। ଏଇଠି ଦେଖ, ରଥ ଭିତରେ ବି ଯୋଉଠି ଠାକୁର ବସିବେ ଯୋଉ ଆସ୍ଥାନ ହେଇଛି ତା ତଳେ ବି ଝୋଟି ପକା ହଉଛି। ରଥରେ ଦେଖନ୍ତୁ ପୁରା ସାଇଡ଼ରେ କେମିତି ପୁରା ବଢ଼ିଆ ଲାଗୁଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି ରଥ। କାଲି ବଢ଼ିଆ ପାଗ ବି ଥିଲା, ମାନେ ଗାଁ ପଟ ସାଇଡ଼ରେ ଆମର ବହୁତ ଜୋରେ ବର୍ଷା ହେଲା, ବର୍ଷା ଛାଡ଼ିଲାକୁ ମାନେ ରଥ ଟଣା ହେଇଛି କାଲି। ବହୁତ ଜୋରେ ବର୍ଷା ବି ହେଲା କାଲି ସେଆଡ଼େ ଆମ ଗାଁ ପଟ ସାଇଡ଼ରେ। ଏଇଟା ହେଉଛି ମୋ ଶାଶୁଘର ଗାଁ ଯୋଉ କହୁଥିଲି, ଏଇଟା ଗାଁ, ମାନେ ପୁରା ଛୋଟ ଗାଁଟା। ମୁଁ କେତେବେଳେ ଗଲେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ହୋମ ସରିଲା ପରେ ଯୋଉ ହୋମ ହୁଏ, ଆଗ ଫାଷ୍ଟ ପୂଜା ହୁଏ, ତ ପୂଜା ସରିକି ଏଇଠି ମାନେ ବସିଛନ୍ତି ରଥ ଟଣା ହେବା ପାଇଁ ପୁରା, ମାନେ ଏବେ ରଥ ରେଡି, ଠାକୁର ଆସି ସାରିଛନ୍ତି ରଥକୁ। ଏବେ ରଥ ଟାଣିବା ପାଇଁ ଲୋକ ବି ସମସ୍ତେ ଦି ସାଇଡ଼ରେ ପୁରା ମାନେ ଦି ସାଇଡ଼ରେ ଲୋକ ଥାଆନ୍ତି। ଦଉଡ଼ି ବି ଦେଖନ୍ତୁ, ଦଉଡ଼ି ବି ମାନେ ଏଇ ବର୍ଷ ନୂଆ ହେଇଛି ନା, ସବୁ ବି ନୂଆ ଏଇ ବର୍ଷ ହେଇଛି। ତ ସବୁଆଡ଼ୁ ବି ଲୋକ ବି ଆସିଥିଲେ କାଲି। ଯାହା ଯେତିକି ମୁଁ କଥା ହେଇଛି ମୋ ଶାଶୁଙ୍କ ସହିତ, ସେ କହୁଥିଲେ କି ମାନେ ସବୁଆଡ଼ୁ ଲୋକ ଆସିଥିଲେ। ଆମ ଗାଁ ସାଇଡ଼ରେ ଯେତେ ବି ଗାଁ ଥିଲା, ଯେଉଁମାନେ ବି ଜାଣିଛନ୍ତି ରଥ ହେଉଛି, କାହିଁକିନା ଆମ ପଟ ସାଇଡ଼ରେ କେଉଁଠି ବି ରଥ ହେଉନି, ଫାଷ୍ଟ ଏଇଠି ମୋ ଶାଶୁଘର ଗାଁରେ ହେଉଛି। ତ ସମସ୍ତେ ଲୋକ ଆସିଥିଲେ, ସବୁ ମାସ୍କ ପିନ୍ଧିକି, ସମସ୍ତଙ୍କୁ ମାସ୍କ ଦିଆହେଇଥିଲା, ସମସ୍ତେ ମାସ୍କ ପିନ୍ଧିକି ରଥ ଟାଣୁଥିଲେ। ଏଇଠି ଦେଖନ୍ତୁ କୀର୍ତ୍ତନ ହେଉଛି, କାହିଁକିନା ସଂକୀର୍ତ୍ତନଟା ନିହାତି ଦରକାର ଆଉ ପୂଜା ଯାହା ବି ହୁଏ। ତ ଏଇଠି ସଂକୀର୍ତ୍ତନ ଚାଲିଛି, ରଥ ଏବେ ଟଣା ହେବ, ଠାକୁରଙ୍କ ଆଗରେ କରାହେଉଛି ସଂକୀର୍ତ୍ତନ। ଏଇଠି ଦେଖନ୍ତୁ ରଥ ଟଣା ହେଇଗଲାଣି, ରଥ ଟଣା ଚାଲିଛି ଏବେ। ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଥିଲା, ପୁରା ବହୁତ ବଢ଼ିଆ ଲାଗୁଥିଲା। କାଲିର ପାଗ ବଢ଼ିଆ ଥିଲା ରଥ ଟାଣିବା ପାଇଁ। ଗୋଟେ ସାଇଡ଼ରେ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼ରେ ଲେଡ଼ିଜ୍ ଟାଣୁଛନ୍ତି, ଗୋଟେ ପଟେ ଜେଣ୍ଟସ୍।
ଥିଲା ମୋ ଶାଶୁଘର ଗାଁର ରଥଯାତ୍ରା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଇଠି ଦେଖନ୍ତୁ, ପୁଅ କେତେ ସୁନ୍ଦର କଲର୍ କରିଛି ଜଗନ୍ନାଥଙ୍କୁ। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଭାବିଲି କି ୟାର କିଛି ଭିଡ଼ିଓ ବନେଇକି ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ସେ ଛୁଆ ହେଇକି ବଢ଼ିଆ, ବହୁତ ସୁନ୍ଦର କଲର୍ ବି ସେ କରିଛି ଛୋଟ ଛୁଆଟା। ଏଇଠି ଦେଖନ୍ତୁ, ଡିନର ପାଇଁ ମୁଁ ଆଗ ଫାଷ୍ଟ କ୍ଷୀରି ବନେଇବି। ତ ପ୍ରେସର କୁକର ନେଇଛି, ସେଥିରେ ଆଗ ଗୁଆ ଘିଅ ଦେଇଦେଲି 2 ଚାମଚ। ଏଇଟା ଦେଖନ୍ତୁ, କାଜୁକୁ ମୁଁ ଫ୍ରାଏ କରିଦେଉଛି ଆଗ। ଆଉ ଏଇଠି କିସମିସ୍ କିଛି ନେଇଯାଇଛି, କିସମିସ୍କୁ ବି ଫ୍ରାଏ କରିଦେବି ଟିକେ ଗୁଆ ଘିଅରେ। ଦେଖନ୍ତୁ, କିସମିସ୍ ଗୁଡ଼ା କେମିତି ପୁରା ଫୁଲିଗଲା ଭାଜିଲାକୁ, ଟିକେ ଫ୍ରାଏ କଲାକୁ। ତ ଏବେ ମୁଁ ବାହାର କରିଦେବି। ଦେଖନ୍ତୁ, କାଜୁ ଆଉ କିସମିସ୍ ଫ୍ରାଏ ହେଇଯାଇଛି ଆମର। ତାପରେ ଆଉ 2-3 ଚାମଚ ମୁଁ ଗୁଆ ଘିଅ ନେଇଯାଉଛି। ସେଥିରେ କିଛି ଚିନି ପକେଇଦେଲି, କାହିଁକିନା ଚିନି ପକେଇଲେ ତା କଲର୍ଟା ଭଲ ଆସେ। ଆଉ ଚିନିଟା ଯେତେବେଳେ ମେଲ୍ଟ ହେଇଯିବ, ତା କଲର୍ଟା ରେଡ଼୍ ରେଡ଼୍ ହେଇଯାଏ, ତ କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସେ। ସେଥିପାଇଁ ଚିନି ଗୁଆ ଘିଅରେ ପକେଇଦେଲି। ଦେଖନ୍ତୁ, ଚିନିଟା ଏବେ କେମିତି ମାନେ ଫୁଟକା ହେଇକି ବାହାରୁଛି, ରେଡ଼୍ ରେଡ଼୍ କଲର୍ ହେଇକି। ଏଥିରେ ମୁଁ ତେଜପତ୍ର ପକାଉଛି ଆଉ କିଛି ଗୁଜୁରାତି ପକେଇକି ତାକୁ ଟିକେ ଭାଜି ଦେଉଛି। ଚାଉଳ ମୁଁ ନେଇଛି, ଚାଉଳ ମାନେ ଘର ଚାଉଳ ମୁଁ ଏଟାରେ କରୁଛି, ନୂଆ ନୂଆ ଘର ଚାଉଳରେ କରୁଛି। ଆପଣମାନେ ଯଦି କ୍ଷୀରି ଚାଉଳରେ ବାହାରେ ମିଳୁଛି କ୍ଷୀରି ଚାଉଳ, ଯଦି ଆଣିକି ଛୋଟ ସାଇଜ୍ର କରିବେ, ନହେଲେ ଯଦି ବଡ଼ ସାଇଜ୍ର ଚାଉଳ କରିବେ, ତାକୁ ଥରେ ଖାଲି ଗ୍ରାଇଣ୍ଡରରେ ମାନେ ମୋଡ଼ିଦେବେ, ତ ଏଇଟା ଫାଳ ହେଇଯାଏ ଚାଉଳଟା ନା, ତ ସେଇ ଚାଉଳରେ ନହେଲେ କରିବେ, କିନ୍ତୁ ବଡ଼ ଚାଉଳରେ କରିବେନି। ଛୋଟ ସାଇଜ୍ର କିଛି ଘର ଚାଉଳ ହେବ, ଆଉ ଘର ଚାଉଳ ନୂଆ ଚାଉଳ ହେଲେ ବହୁତ ଭଲ ହେବ। ତ ସେଇଥିରେ ମୁଁ ଯେତିକି ଚାଉଳ, ଗୋଟେ ଗିନା ଚାଉଳ ନେଇଥିଲି, ତ ତାର 5 ଗୁଣା ପାଣି ନେବେ ଆପଣ। ମାନେ ମୁଁ ଏଥିରେ କିଛି ଲୁଣ ବି ପକେଇ ଦେଇଛି। ତାକୁ ଏବେ ମୁଁ 5ଟା ସିଟି ଆସିବ ଏଥିରେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ଦେବେନି। ଏଇଟା ହେଇଗଲାଣି। ଦେଖନ୍ତୁ, ଚାଉଳଟା କେମିତି ପୁରା ଫିଟି ଯାଇଛି। ତାକୁ ମୁଁ ଟିକେ ଡଙ୍କିରେ ଏମିତି ମାରି ଦେଉଛି, କାହିଁକିନା ଚାଉଳଟା ଟିକେ ଭଲ ହେଇଯାଏ, ମାନେ ଫିଟିଯାଏ ପୁରା ଭଲରେ ଡଙ୍କି ମାରିଦେଲେ। ଆଉ ଏଇଠି ମୁଁ କ୍ଷୀର ନେଇଯାଇଛି, ଆଉ ଗୋଟେ ଜାଗାରେ କ୍ଷୀର ନେଇଯାଇଛି। କ୍ଷୀରରେ ସେଇ ଚାଉଳକୁ ପକେଇକି ଏମିତି ଫେଣ୍ଟୁଛି, ପୁରା ଫେଣ୍ଟୁଥିବେ, ପୁରା ଯେମିତି ମିକ୍ସ ହେଲା ଯାକେ କ୍ଷୀରରେ। ଆଉ ଟିକେ ଫୁଟିବ ବି ଏଇଟା। ଏଇଠି ମୁଁ ଚିନି ପକେଇଲେ, ପୁରା ଫୁଟିଲା ପରେ 10-15 ମିନିଟ୍, ତାପରେ ମୁଁ ଚିନି ପକେଇ ଦେଉଛି ଏଥିରେ। ଆଉ ଏଇଠି ମିଲ୍କ ମେଡ଼୍ ମୁଁ ପକାଉଛି। ଆଉ ମିଲ୍କ ମେଡ଼୍ଟା ଯେହେତୁ ଇଏ ଆଗୁ ଆଣିଥିଲେ ଭାରି, ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି, ସେ ପୁରା ଆଇସ୍ ଭଳିଆ ହେଇଯାଇଥିଲା ଆଉ ବାହାରୁ ବି ନଥିଲା, ଟିକେ ଟିକେ ବାହାରୁଥାଏ। ଆଉ ଗୁଜୁରାତି ଗୁଣ୍ଡ କରି ତାପରେ ପକେଇଦେଲି। କିସମିସ୍ କାଜୁକୁ ଯେଉଁ ଫ୍ରାଏ କରିଥିଲି, ତାକୁ ବି ପକେଇଦେଲି ସେଥିରେ। ତାପରେ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ମିକ୍ସ କଲା ପରେ ଏବେ ମୋର କ୍ଷୀରି ରେଡ଼ି ହେଇଯାଇଛି। ତାକୁ ମୁଁ ଏଇଠି ଦେଖନ୍ତୁ ଆଉ ଗୋଟେ ଜାଗାରେ ବାହାର କରିଦେଇଛି। ବାହାର କରିକି ତାକୁ ସର୍ଭ କରିଦେଇଛି। କେତେ ସୁନ୍ଦର କଲର୍ ତାର ଦେଖାଯାଉଛି, ବହୁତ ବଢ଼ିଆ ବି ହେଇଛି। ଏଇଠି ଦେଖନ୍ତୁ, ମୁଁ କ୍ଷୀରି ଏପଟେ କରିବା ଭିତରେ ଇଏ ପଟେ ପୁରୀ ପାଇଁ ବେଲୁଥିଲେ। ତ ଦେଖନ୍ତୁ, ତାଙ୍କୁ ଭୋକ ବି ଟିକେ ଟିକେ ଲାଗୁଥିଲା, କାହିଁକିନା ତାଙ୍କ ମୁହଁରୁ ଜଣା ପଡ଼ିଯାଉଥିଲା। ଆଉ ଦେଖନ୍ତୁ, ପୁରୀ ବେଲୁଛନ୍ତି, କୋଉ ଭଳିଆ ପୁରୀ ତାଙ୍କର ହଉଛି। ତାଙ୍କର ବିଲକୁଲ ବି ପୁରୀ ହଉନଥାଏ ସାଇଜରେ।
ଭୋକ ହେଲାଣି ସାରଙ୍କୁ।
ଦେଖ କେମିତି ହଉଛି ଏଇଭଳିଆ।
ପୁରା ମାନଚିତ୍ର ବନିଯାଇଛି। ଦେଖନ୍ତୁ, ଏଠି ସବୁ ମାନଚିତ୍ର ବନିଛି ଆଜି ପୁରୀ।
ଇଏ ପୁରୀ ବୋଧେ କରିଛନ୍ତି ବୋଲି ପୁରୀ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ପୁରୀ ଗୁଡ଼ା ମୋ ଉପରେ ରାଗୁଛନ୍ତି କି ମୁଁ କଲେ ଟିକେ ଟିକେ ଫୁଲେନି। ଇଏ ଦେଖ କରିଛନ୍ତି, କେତେ ସୁନ୍ଦର ଭାବେ ପୁରା ଫୁଲି ଯାଇଛି। ଏଇଠି ଡିନର ପାଇଁ ମୁଁ ପୁରା ରେଡି କରିଦେଇଛି ପୁରୀ, କ୍ଷୀରି ଆଉ ପାମ୍ପଡ଼।